ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସମ୍ବଲପୁର ପଞ୍ଚାୟତରେ ଥିବା ନାୟକସାହି ଗ୍ରାମରେ ରହୁଥିବା ଲୋକେ ପାନୀୟ ଜଳର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୈନନ୍ଦିନ ବ୍ୟବହାର ପାଇଁ ପାଣି ପାଇପାରୁନାହାନ୍ତି। ଏ ବିଷୟରେ ସ୍ଥାନୀୟ ଅଧିବାସୀମାନେ ସରକାରଙ୍କୁ ବାରମ୍ବାର ଅଭିଯୋଗ କଲେ ବି ସରକାରୀ ବାବୁମାନେ ଲୋକଙ୍କ ସମସ୍ୟା ବୁଝିପାରୁନାହାନ୍ତି। ଏଠି କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ କିଛି କୁଜି ନେତାମାନେ ଜନସାଧାରଣଙ୍କ ସେବା ପାଇଁ ପରସ୍ପର ନିର୍ବାଚନ ସମୟରେ ଗଣ୍ଡଗୋଳ କରନ୍ତି। ହେଲେ ଇଲେକ୍ସନ ରେଜଲ୍ଟ ଫଳାଫଳ ଘୋଷଣା ହେବା ପରେ ସାଧାରଣ ଲୋକଙ୍କ ସେବା ଭୁଲିଯାଇ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ଏଠି ସରକାରୀ ବାବୁଙ୍କ କଥା ନ କହିବା ଭଲ। ବାବୁମାନେ କେବଳ ନାମକୁ ମାତ୍ର ଜାତି, ଲିଙ୍ଗ, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ବିନା ଲାଞ୍ଚ ଏବଂ ନିସ୍ୱାର୍ଥ ଭାବରେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବାକୁ ଶପଥ ପାଠ ନେଉଛନ୍ତି। କିନ୍ତୁ ଜନସାଧାରଣ ଏଠି ପିଇବା ପାଣି ପରି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି।
କ'ଣ ଅସୁବିଧା?
ବହୁତ ଅସୁବିଧା ହେଉଛି। ନଳକୂଅଟା ତ ଶୁଖି ଯାଉଛି। ତାପରେ ଏ ଖାଲ ତଳେ ଗୋଟେ ଝରଣାଟା ଅଛି, ସେ ଚୁଆଁରୁ ଆଣିକି ପିଲାମାନେ ବୁଡ଼େଇ ବୁଡ଼େଇ ଖାଉଛନ୍ତି। କାଚଡ଼ା ପାଣି, ବହୁତ ପ୍ରକାର ଅସୁବିଧା। ଆମ 20 ଘର ଲୋକ ବହୁତ ଅସୁବିଧା ଚଳୁଛୁ। ଗୋଟିଏ ନଳକୂଅ ଅଛି ଆଜ୍ଞା, ଶୁଖି ଯାଉଛି ଖରା ଦିନିଆ ହେଲେ ମଧ୍ୟ ଭଲ ପାଣି ବାହାରୁନି। ଆଉ 4ଟା ଦିନ ଗଲେ ଶୁଖିଯିବ। ସେଇଟା ଶୁଖିଗଲେ 2 କିଲୋମିଟର 4 କିଲୋମିଟର ବାଦୁଆ ବୋଲି କିଛି ଜାଗାକୁ ଯାଇକି ପାଣି ଆଣୁଛୁ। ସେ ବାବୁ ପାଣି ପାଇଁ ଘଉଡ଼ୁଛି ଆମକୁ।
ଏ ନେଇକି ଆପଣ କେବେ ପଞ୍ଚାୟତରେ କି ଆପଣ?
ଏମାନେ ଆସିକି ବ୍ଲକ ବାଲା ଆସିକି ଦେଖୁଛନ୍ତି ଆଜ୍ଞା। ଏ ପଞ୍ଚାୟତ ବାଲା ଆସିକି, ପଞ୍ଚାୟତ ବାଲା ତ କିଛି କାମ କରୁନି। ଆଉ କି କରିବୁ? ଏମିତି ଏକା ଭଣ୍ଡେଇକିରି ନେଇଛନ୍ତି ଆମକୁ, ହେବ ହେବ ବୋଲିକି। ଆଉ କି ଏଇଠି ଟିକେ ପାସ୍ ଲୁଗାରେ ପକେଇକି ଛାଣି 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 ନେଇକିରି ପିଲାମାନେ ବ୍ୟବହାର କରୁଛନ୍ତି।
ତ
ସେ ପାଣି ପିଇଲେ କ'ଣ ସୁରକ୍ଷିତ ରହିବ ଆଜ୍ଞା? ପୁରା ରୋଗ। ଖରାଦିନେ ଆସିଲେ ତ ଖାଲି ଇଏ ହଳଦିଆ ଦେଖା ଦେଇକି ତ ଖରାପ ପାଣି ବାହାରୁଛି।
ଝୋଲାଟି ଅଛି, ସେଇଠୁ ପାଣି ଆଣି ପିଆ ପିଇ କରୁଛୁ। ଆମକୁ କିଛି ସହଯୋଗ ଦଉନାହାନ୍ତି। ନଳକୂଅ ଗୋଟେ ଅଛି ଯେ 15 16 ବର୍ଷ ଆମକୁ ହଉନି, ଗାଧୁ ପିଧୁକୁ ପିଆ ପିଇକି କିଛି ହଉନି, ଅସୁବିଧା ହଉଛି।
ଏଠି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଜନସାଧାରଣଙ୍କ ମୌଳିକ ଅଧିକାର, ସ୍ୱାସ୍ଥ୍ୟ, ଶିକ୍ଷା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରିଥିବା କଥା ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିବା ବେଳେ ଏଠି ଲୋକେ ସେ ସୁବିଧାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଏଥିପ୍ରତି କୌଣସି ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି। ଗଜପତିରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।